ଦେବୀ ପ୍ରସାଦ ଦାସ, ଭଦ୍ରକ ବାଣିଜ୍ୟ ମେଳାର କୋଅର୍ଡିନେଟର।
ଆପଣ କଟକ ବୈଶାଖୀ ମେଳାର ମଧ୍ୟ ସଭାପତି ଅଛନ୍ତି। ଆପଣ
Sir, after 60 years they can get from the
ମେଳାଟିକୁ success କଲେ, ତାର ପଛରେ କ'ଣ ରହିଛି?
ଦେଖନ୍ତୁ, ଓସ୍ମେ ହେଲା Odisha Assembly of Small and Medium Scale Entrepreneur। ଓସ୍ମେ ଏବଂ କଟକ ବୈଶାଖୀ ବାଣିଜ୍ୟ ମେଳା, ଏଇଟା ଗୋଟେ ଜଏଣ୍ଟ ଭେଞ୍ଚରରେ ଆମେ ଭଦ୍ରକରେ ଏଇ ଗୋଟେ ବାଣିଜ୍ୟ ମେଳାର ଆୟୋଜନ କଲୁ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ବାଣିଜ୍ୟର ଅଭିବୃଦ୍ଧି ଘଟିବ। ଯେଉଁ SHG ମାନେ ଅଛନ୍ତି ଭଦ୍ରକ ଜିଲ୍ଲାରେ ଏବଂ ଯେଉଁମାନେ ମାଇକ୍ରୋ ଏଣ୍ଟରପ୍ରିନିୟର, ସ୍ମଲ୍ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ କେମିତି ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରିବା, ଏଇ ଭଦ୍ରକ ବାଣିଜ୍ୟ ମେଳା ଗୋଟେ ପ୍ଲାଟଫର୍ମ ଦେବ। କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବାଣିଜ୍ୟ ମେଳା ଗୋଟେ କୃତ୍ରିମ ମାର୍କେଟ ସୃଷ୍ଟି କରେ। କୃତ୍ରିମ ମାର୍କେଟ କହିଲେ ଯେଉଁଠିକି ଗୋଟେ କ୍ରେତା ବିକ୍ରେତାର ଗୋଟେ ସମନ୍ୱୟ ଘଟେ, ଯେଉଁଠିକି ଗୋଟେ ଗ୍ରାହକ, ଗୋଟେ କଷ୍ଟମର ଆସିକି ଡାଇରେକ୍ଟ ଏଠି ଗୋଟେ ଇଣ୍ଟରାକ୍ସନ୍ କରେ, ଗୋଟେ ଜିନିଷକୁ ପରଖେ। ତେଣୁ ଏ ମେଳା ବାଣିଜ୍ୟ ବୃଦ୍ଧିରେ ସହାୟକ ଘଟିବ ଏବଂ ଭଦ୍ରକ ଜିଲ୍ଲାର ଅର୍ଥନୀତିର ବୃଦ୍ଧି ଘଟେଇବ, ଏହା ମୁଁ ଆଶା କରୁଛି।
ମୁଁ ଏଇ ବାଣିଜ୍ୟ ମେଳାର ପୃଷ୍ଠପୋଷକ, ପାଟ୍ରନ୍ ଯେଉଁ କହନ୍ତି। ଦେଖନ୍ତୁ, ଯେଉଁ ଦେଶରେ ବାଣିଜ୍ୟର ଅଭିବୃଦ୍ଧି ଯେତେ, ସେ ଦେଶ ସେତେ ଉନ୍ନତ ଏବଂ ସେ ଦେଶର GDP ଅଧିକ। ଆପଣ ଦେଖନ୍ତୁ, ଏଇ ବାଣିଜ୍ୟ ମେଳାର ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ପ୍ରକାର ଉଦ୍ୟୋଗପତିମାନେ ସେମାନଙ୍କର ଦ୍ରବ୍ୟ ଆଣି ଏଠି ତାଙ୍କର ଦ୍ରବ୍ୟକୁ ଆମ ବଜାରରେ କେମିତି କଷ୍ଟମର, ଆମର ଗ୍ରାହକମାନଙ୍କ ପାଖରେ ପହଞ୍ଚିବା, ଏଇ ବାଣିଜ୍ୟ ମେଳାର ଉଦ୍ଦେଶ୍ୟ। ଦେଖନ୍ତୁ, ଆଜିକାଲି ବାପା ମା ମାନେ ଚାହୁଁଛନ୍ତି ମୋ ପିଲାଟି ପାଠ ପଢ଼ି କେମିତି ଗୋଟେ ଭଲ ଚାକିରି କରୁ, ଭଲ ଅଫିସର ହଉ। କୌଣସି ବାପା ମାନେ ଚାହୁଁନାହାନ୍ତି ଯେ ମୋ ପିଲାଟି ପାଠ ପଢ଼ି ଭଲ ଉଦ୍ୟୋଗପତି ହଉ, ଗୋଟେ ବିଜନେସମ୍ୟାନ୍ ହଉ, ଭଲ ଶିଳ୍ପପତି ହଉ। ତେଣୁକରି ଏଇ ଯେଉଁ ଛୋଟ ଛୋଟ ଶିଳ୍ପପତିମାନେ ଆସିଛନ୍ତି, ତାଙ୍କ ଦ୍ରବ୍ୟକୁ ଏଠି କେମିତି ତିଆରି ହେଉଛି, କେମିତି କ'ଣ ତାର ୱାର୍କସପ୍ କରାଉଛନ୍ତି, ଏଇ ବାଣିଜ୍ୟ ମେଳା ସେମାନେ ଦେଖାଉଛନ୍ତି। ତେଣୁକରି ମୁଁ ଭଦ୍ରକବାସୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏଇ ବାଣିଜ୍ୟ ମେଳା ଏଇ ଆଜି ତ ଉଦଯାପନ ଦିବସ, ଆଗାମୀ ବର୍ଷ ଯେତେବେଳେ ହେବ, ତେଣୁ ଦେଖିବେ, ଶିଖିବେ ଏବଂ ନିଜେ ଯେମିତି ଶିଳ୍ପପତି ହେବେ, ଉଦ୍ୟୋଗପତି ହେବେ ଚେଷ୍ଟା କରିବେ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ରେଡି ରେଡି, ଟିକେ ପରିଚୟ ଦେବେ ଆପଣଙ୍କର।
ମୁଁ ବିଭୁଚନ୍ଦନ ଜେନା।
ଆଜି ଯେଉଁ ବାଣିଜ୍ୟ ମେଳା ଯେଉଁ ଉଦଯାପିତ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଇଏ ଯେଉଁ ବାଣିଜ୍ୟ ମେଳାରେ ପ୍ରଥମେ ତ ଧନ୍ୟବାଦ ଦେବି ଏଠିକାର ଆୟୋଜକମାନଙ୍କୁ। ସେ ମୋତେ ଜଣେ ଏଣ୍ଟରପ୍ରିନିୟର ହିସାବରେ ଏଠିକି ଡାକିଥିଲେ। ଏ ବାଣିଜ୍ୟ ମେଳା ହେଉଛି ସତ, କିନ୍ତୁ ଦୁଃଖ ଲାଗୁଛି, ଭଦ୍ରକରେ ଗୋଟେ ବାଣିଜ୍ୟ ମେଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ଗୋଟେ ପଡ଼ିଆ ନାହିଁ। ଦୀର୍ଘ ଦିନ ହେଲା ବିଭିନ୍ନ ସରକାର ବିକାଶର ଡିଣ୍ଡିମ ପିଟୁଥିଲେ ମଧ୍ୟ ଇଏ ଭଦ୍ରକ ଆଜି ଅବହେଳିତ ହେଇକି ଅଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କୁ ଯଦି ଆମେ ଉଦାହରଣକୁ ନେବା, ତାହେଲେ ଲଜ୍ଜା ଲାଗିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଦୁଇ ତିନିଟା ଲେଖାଏଁ ବିଭିନ୍ନ hockey stadium, cricket stadium, football stadium ଥିବାବେଳେ ଭଦ୍ରକରେ ଗୋଟେ ଷ୍ଟାଡ଼ିୟମ୍ ନାହିଁ। ସେ ଷ୍ଟାଡ଼ିୟମ୍ର ଦୁରବସ୍ଥା କହିଲେ ବି ଆମକୁ ଲଜ୍ଜା ଲାଗୁଛି। ଏବଂ ଏ ବାଣିଜ୍ୟ ମେଳାରେ ମୁଁ ସମସ୍ତ ଯୁବ ସମାଜଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ପାଠ ପଢ଼ିଲା ବେଳେ ଚାକିରି କରିବା ଅପେକ୍ଷା ଚାକିରି ଦେବା ପାଇଁ ଲୋକଙ୍କୁ ଆପଣମାନେ ନିଜକୁ ତତ୍ପର କରନ୍ତୁ। ଇଏ ଭାରତବର୍ଷକୁ ସାରା ବିଶ୍ୱ ଦରବାରରେ ଜଣେ ବାଣିଜ୍ୟିକ ଦେଶ ଭାବରେ ପରିଚୟ ଦେବା ପାଇଁ ଆପଣମାନେ ଦୃଢ଼ ସଂକଳ୍ପ କରନ୍ତୁ। ଏହା ହିଁ ମୋର ବାର୍ତ୍ତା।
ଭାଇଙ୍କ ପାଖକୁ ଯାଇଥିଲୁ।